ଭଞ୍ଜନଗର ବାଇପାଲି ଗାଁରେ ଅଭାବନୀୟ ଘଟଣା। କାନ୍ଥପଡ଼ି 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ବେଳେ ବାପା ବସନ୍ତ ପ୍ରଧାନ ଏବଂ ମା ଭାବ ପ୍ରଧାନ ସାମାନ୍ୟ ଆହତ ହୋଇଛନ୍ତି। ବାଇପାଲି ପଞ୍ଚାୟତ ତୋଟାସାହିରେ ରହୁଥିବା ବସନ୍ତ ପ୍ରଧାନଙ୍କ ଘରର କାନ୍ଥ କିଛି ଦିନ ତଳେ ହାତୀ ଭାଙ୍ଗି ଦେଇଥିଲା। ଗତକାଲି ରାତିରେ ଝିପିଝିପି ବର୍ଷା ହେବାରୁ କାନ୍ଥଟି ଖସି ପଡ଼ିଥିଲା। 2 ବର୍ଷର ଶିଶୁ ପୁତ୍ର ଋଷି ପ୍ରଧାନଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଋଷିକୁ ସକାଳୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆଷାଢ଼ ମାସରେ ଏକା ଭାଙ୍ଗିଥିଲା।
ହଁ।
ଆଷାଢ଼ ଶ୍ରାବଣ ଭିତରେ ଭାଙ୍ଗିଥିଲା। ରୁଆ ରୁଇ ଟାଇମ କେତେବେଳେ।
ଫରେଷ୍ଟ ଡିପାର୍ଟମେଣ୍ଟ କହିଥିଲ? ଫରେଷ୍ଟ ଡିପାର୍ଟମେଣ୍ଟ?
ହଁ, କହିଥିଲୁ, ଫଟୋ ଉଠାଇକି ହେଲେ ନେଇଥିଲେ।
ଆଉ ତମେ
ଆରେଇ ପାଖକୁ ଗଲେ ଆସିକି ଆରେଇକି ହେଲେ କହିଥିଲୁ, ପାଲ ଖଣ୍ଡେ ହେଲେ ଦେଲେ ନା, ସାହା ଭରସା କେହି ହେଲେ ନା।
ସେ ଭଙ୍ଗା ଘର କାହିଁ ରହୁଥିଲ?
ଆଉ କିଏ କରିବୁ? ଗହଳି କୁଟୁମ୍ବ, କୋଉଠି ରହିବୁ?
ରବୀନ୍ଦ୍ର ଗୌଡ଼ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଯେତେବେଳେ ରାତିରେ ସମସ୍ତେ ଶୋଇଛନ୍ତି ହଠାତ୍ କାନ୍ଥ ଭୁଶୁଡ଼ି ପଡ଼ିଛି ଏବଂ ଘରର କାନ୍ଥ ଭୁଶୁଡ଼ିବା ଫଳରେ 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ବାପା ମା ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ହାତୀ ଏ ଘରକୁ ପୂର୍ବରୁ ଭାଙ୍ଗିଥିଲା। ଏ ବାବଦରେ ବନ ବିଭାଗକୁ ମଧ୍ୟ ପରିବାର ବର୍ଗ ଜଣାଇଥିଲେ, କିନ୍ତୁ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଆଜି ଯେତେବେଳେ ତାଙ୍କର ପୁଅର ମୃତ୍ୟୁ ହେଉଛି, ଏଥିପାଇଁ ତାଙ୍କ ବାପା ମା ପ୍ରଶ୍ନ ପଚାରୁଛନ୍ତି, ଏ ଦାୟୀ ବନ ବିଭାଗ ନିଜେ ଏ ଘଟଣାକୁ ନିଜ ମୁଣ୍ଡକୁ ନବ କି?
ହଁ, ବାଇବାଲି ପଞ୍ଚାୟତର ଯୋଉ ତୋଟା ସାହି ରହିଛି, ସେଇଠି ଗତକାଲି ରାତିରେ ପ୍ରାୟ ଭୋର ଭୋର ସମୟରୁ କାନ୍ଥ ଭୁଶୁଡ଼ିକି ଋଷି ପ୍ରଧାନ ନାମକ ଜଣେ 2 ବର୍ଷର ଶିଶୁପୁତ୍ରର ମୃତ୍ୟୁ ଘଟିଛି। ତାକୁ ମେଡିକାଲକୁ ଆଣିବା ବେଳେ ରାସ୍ତାରେ ମରିଥିବା ଯାହା ପରିବାର ଲୋକେ କହୁଛନ୍ତି। ଡାକ୍ତରଖାନାରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ମୁଁ କହି ରଖିବା ପାଇଁ ଚାହେଁ ଯେ ଯୋଉ ତୋଟା ସାହିରେ ଥିବା ଯୋଉ ସେ ଘର, ଯୋଉ ପରିତ୍ୟକ୍ତ ଘର ହାତୀ ଭାଙ୍ଗି ଦେଇଥିଲା, ଯାହା ଫଳରେ କି ସେ ଯୋଉ ମାଟି କାନ୍ଥ ଅଧା ଭଙ୍ଗା ଅବସ୍ଥାରେ ଥିଲା, ତାକୁ କିଛି ଜଙ୍ଗଲ ବିଭାଗ ତରଫରୁ କିଛି ସହାୟତା ନ ମିଳିବାରୁ ସେ ମରାମତି କରିପାରିନଥିଲେ। ହଠାତ୍ ଯୋଉ ଝିପିଝିପି ବର୍ଷା ଲାଗି ରହିଥିଲା, ଗତକାଲି ରାତି ଭୋର ଭୋର 3ଟାରୁ 4ଟା ଭିତରେ କାନ୍ଥଟି ପଡିଯିବାରୁ ମା ବାପା ଆଉ ଯୋଉ ପୁଅ ଶୋଇଥିଲେ, ପୁଅର ଗୁରୁତର ଆହତ ହେବା ତାଙ୍କୁ ମେଡିକାଲ ଆଣିବା ବେଳେ ରାସ୍ତାରେ ମୃତ୍ୟୁ ଘଟିଥିଲା, ଆଉ ତାଙ୍କ ମା ବାପା ସାମାନ୍ୟ ଆହତ ହେଇଥିବା ଯାହା ଜଣାପଡିଛି।
ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଛନ୍ତି, ପୁଅଙ୍କର ମୃତ୍ୟୁ ଘଟୁଛି, ବାପା ମା ଆହତ ହୋଇଛନ୍ତି, କିନ୍ତୁ ଏ ଘଟଣା ପାଇଁ କିଏ ଦାୟୀ ରହିବ? କାରଣ ପୂର୍ବରୁ ବନ ବିଭାଗକୁ ଏ ବାବଦରେ ପରିବାର ବର୍ଗ ଜଣାଇଥିଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବନ ବିଭାଗ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ଆଜି କିନ୍ତୁ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।